କହିବି, ମାନେ ଲାଇଫ୍ ଏତେ ଖରାପ ହେଇଯିବ ମୁଁ ଭାବିନଥିଲି। ମାନେ ଏମିତି ଥରେ ଗୋଟେ ସିଚୁଏସନ୍ ଆସେ, ଲାଗେ ନିଜକୁ ନିଜକୁ ଶେଷ କରି, ମାନେ ମୋତେ ବହୁତ ଭିତରୁ ବହୁତ ବିରକ୍ତି ଲାଗୁଛି, ବହୁତ ଇରିଟେଟ୍ ଲାଗୁଛି। ମାନେ ମୁଁ କହିପାରୁନି ଆଉ କେତେ ପ୍ରୋବ୍ଲେମ୍ ଚାଲିଛି କ'ଣ। ବହୁତ ବହୁତ ଟେନସନ୍ ଲାଗୁଛି। ଏତେ ଟେନସନ୍ ଲାଇଫ୍ରେ ଆସେନି। ମାନେ ଏବେ ଏମିତି ଲାଇଫ୍ରେ ଚାଲିଛି, ମାନେ ଯେଉଁ ଡାଳ ଧରୁଛୁ ସେଇ ଡାଳ ଭାଙ୍ଗି ଯାଉଛି। ଆମ ଘରେ ବି ଏମିତି କ'ଣ ପାଇଁ ହେଉଛି? ମାନେ ଯାହା କରିବା ପାଇଁ ଚେଷ୍ଟା କରୁଛେ, ସକ୍ସେସ୍ ହେଇଯାଉଛି। ମାନେ ଏତେ ପ୍ରୋବ୍ଲେମ୍ ଭଗବାନ, ଆମରି ଲାଇଫ୍ରେ କ'ଣ ପାଇଁ ଲେଖାଯାଉଛି ମୁଁ ବୁଝିପାରୁନି। କେତେ ଆଉ ଷ୍ଟ୍ରଗଲ୍ କରେଇବେ, ହଉନି ଆଉ। ମାନେ ଏବେ ଏମିତି ସିଚୁଏସନ୍ ହେଇଯାଉଛି, ବଞ୍ଚିବାକୁ ଇଚ୍ଛା ହଉନି। ଖାଲି ଛୁଆଟା ମାନେ ଛୋଟ ଅଛି, ମାନେ କ'ଣ କରାଯିବ କିଛି ମାନେ ବୁଦ୍ଧି ବାଟ କିଛି ଦେଖାଯାଉନି। ବହୁତ ମାନେ କଣ୍ଡିସନ୍ ଏବେ ଏତେ ଖରାପ ହେଲାଣି, କିଛି ବି କରିବାକୁ ଇଚ୍ଛା ହଉନି। ବଞ୍ଚିବାକୁ ଇଚ୍ଛା ହଉନି। ଏତେ ପ୍ରୋବ୍ଲେମ୍ ଭଗବାନ ଏକା ସାଙ୍ଗରେ କାହିଁକି ଦିଅ? ପାରୁନି ଆଉ। ମାନେ ଲାଗିବ ଥରେ ଥରେ ଏମିତି, ବାସ୍ ଏବେ ସବୁ ଠିକ୍ଠାକ୍ ହେଇଗଲା, ଏବେ ସବୁ ଠିକ୍ ହେଇଯିବାର ଅଛି, ଯାହା ବି ହେବ ସବୁ ଭଲ ହେବ। ଟିକେ ପୁଣି ଏମିତି କିଛି ହେବ, ଯାହାଦ୍ୱାରା କି ଲାଗିବ ସବୁ ସରିଗଲା, ଆଉ କିଛି ନାହିଁ। ସିରିୟସଲି ବଞ୍ଚିବା ପାଇଁ ପାରୁନି। ଓହୋ,